ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଶିଶୁ ଶ୍ରମିକ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ପୋଲିସ ଓ ଜିଲ୍ଲା ଶିଶୁ ବିଭାଗ ମିଳିତ ଚଢ଼ାଉ କରି ଢାବା, ଦୋକାନ ଓ ଶିଳ୍ପ ଅନୁଷ୍ଠାନମାନଙ୍କରୁ 27 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ ଶିଶୁଙ୍କୁ ଚାଇଲ୍ଡ ଲାଇନ୍ସରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ବିମଲ ବାରିକ। ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ, ବିକଳାଙ୍ଗ ଓ ବିଧବା ଭତ୍ତା ପ୍ରଦାନ ସହ ଭୂମିହୀନମାନଙ୍କୁ 4 ସେଣ୍ଟ ଲେଖାଏଁ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଇଁଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ଝିଅଙ୍କୁ ପଢ଼ାନ୍ତୁ ଝିଅଙ୍କୁ ବଞ୍ଚାନ୍ତୁ ରଥ ଅଭିଯାନ ବାଣୀଗୋରା ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ଏହି ଅଭିଯାନରେ ବିଶେଷ କରି ବାଲ୍ୟ ବିବାହକୁ ବିରୋଧ କରାଯାଇଥିଲା। ଏଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାଲ୍ୟ ବିବାହ କରିଥିଲେ ବା ବାଲ୍ୟ ବିବାହ ପାଇଁ ଚୁକ୍ତି କରିଥିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଶିଶୁ ବିକାଶ ଯୋଜନାର ସୁପରଭାଇଜର ଅନିତା ବେହେରା କହିଥିଲେ। ଆନନ୍ଦପୁର ଥାନା ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତ ବରୁଆଁ ଗ୍ରାମବାସୀମାନେ କାମ କରିବା ପାଇଁ ବିଲକୁ ଯିବା ବାଟରେ ଏକ ଭାଲୁ ଛୁଆ ପଡ଼ିଥିବାର ଦେଖିଥିଲେ। ଫଳରେ ଗାଁ ଲୋକମାନେ ଯାଇ ଛୁଆଟିକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ଅସୁସ୍ଥ ଅବସ୍ଥାରେ ନେଇଯାଇଥିଲେ। କଳାହାଣ୍ଡି ଜିଲ୍ଲାର ଅନେକ ଜାଗାରେ ଲଗାତାର ବର୍ଷା ଲାଗି ରହିଥିବା ବେଳେ ରାମପୁର ବ୍ଲକର ବାଙ୍କେଲ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ। ଲଗାତାର ବର୍ଷା ଯୋଗୁଁ ଅନେକ ଲୋକଙ୍କ ଘରେ ପାଣି ପଶି ଧାନ, ଚାଉଳ, ଆବଶ୍ୟକୀୟ କାଗଜପତ୍ର ଭିଜି କ୍ଷତି ହୋଇଯାଇଥିବା ବେଳେ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏଣୁ ଖବର ପାଇ ସ୍ଥାନୀୟ ସରପଞ୍ଚ ଆସି ସେମାନଙ୍କୁ ସ୍କୁଲ ଘରକୁ ନେଇ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।